ପୀୟୂଷ ଭାଇ ସବୁବେଳେ ସବୁ ଜିନିଷ କରୁଛନ୍ତି, ସେଇଟା ଭଲ। କିନ୍ତୁ ଏ ଯେଉଁ ଅଭିନୟ ଯେତେ ଦୂର ଆମକୁ ଠିକ୍ ଲାଗୁଛି, ଆମକୁ ଠିକ୍ ଲାଗୁନି।
ଅଭିନୟ ଠିକ ଲାଗୁନି କାହାର?
ପୀୟୂଷ ଭାଇର।
ପୀୟୂଷ ଭାଇ ଭଳିଆ ଭାଇ କୋଉଠି ମିଳିବେନି।
ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ କାଳନ୍ଦୀଚରଣ ମଲ୍ଲିକ, କେନ୍ଦ୍ରାପଡ଼ା ଘର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ବ୍ଲକ, ବଡ଼ପଡ଼ା ପଞ୍ଚାୟତ, ଥାନା ପଟ୍ଟାମୁଣ୍ଡେଇ।
ଥାନା? ଓକେ ଭାଇ।
ମୁଁ ଆସିଥିଲି, ମୁଁ ଏଠି ରହୁଛି, ଏଠି ଖଣ୍ଡଗିରି ବାରେ ରହୁଛି। ମୋର ଗୋଟେ ଆବଶ୍ୟକ ଜିନିଷ ଥିଲା କହିବା ପାଇଁ।
କ'ଣ ସେଇ କଥା?
ପୀୟୂଷ ଭାଇ ଯେଉଁ ଯାତ୍ରାରେ ଅଭିନୟ କରୁଛନ୍ତି, ତାଙ୍କ ବିଷୟରେ କହିବା ପାଇଁ।
ହଁ, ପୀୟୂଷ ଭାଇକି କ'ଣ କହିବା ପାଇଁ ଚାହୁଁଥିଲେ?
ପୀୟୂଷ ଭାଇ ସବୁବେଳେ ସବୁ ଜିନିଷ କରୁଛନ୍ତି, ସେଇଟା ଭଲ। କିନ୍ତୁ ଏ ଯେଉଁ ଅଭିନୟ ଯେତେ ଦୂର ଆମକୁ ଠିକ୍ ଲାଗୁଛି, ଆମକୁ ଠିକ୍ ଲାଗୁନି।
ଅଭିନୟ ଠିକ ଲାଗୁନି କାହାର?
ପୀୟୂଷ ଭାଇର।
ପୀୟୂଷ ଭାଇର ଅଭିନୟ ଠିକ ଲାଗୁନି?
ନା।
ଆଉ ଏତେ ସାରା ଲୋକ, ଏତେ ଟିକେଟ ଲୋକ ଦେଖିକି ଦେଇକି
ଟିକେଟ ଦେଖୁଛୁ, ସବୁ କରୁଛୁ, ହେଲେ ଠିକ୍ ଲାଗୁନି। କ'ଣ ଆମର ଅଭିନୟ ଦରକାର। ଅଭିନୟ କ'ଣ ଆଜି ଏ ପାଟିରେ, କାଲି ସେ ପାଟିରେ, ଏଇଟା ଅଭିନୟ?
ଆଚ୍ଛା, କଳାକାର ମାନେ ତାଙ୍କ ପେଟ ପୋଷଣ ପାଇଁ, ଭାଇ, କଳାକାର ମାନେ ତାଙ୍କ ପେଟ ପାଟଣା ପାଇଁ ପାର୍ଟି ଚେଞ୍ଜ କରିଥାନ୍ତି। କେବଳ ପୀୟୂଷ ନାହିଁ, ଅନ୍ୟ ଯେତେ କଳାକାର ବି ସମସ୍ତେ ପାର୍ଟି ଚେଞ୍ଜ କରିଛନ୍ତି। ଆପଣଙ୍କୁ ଗୋଟେ ପାର୍ଟିରେ
ଯୁଆଡ଼େ ଛତା ସିଆଡ଼େ।
ଆପଣଙ୍କୁ ଗୋଟେ ପାର୍ଟିରେ 50,000 ମିଳୁଥିବ, ଆପଣଙ୍କର ଫ୍ୟାମିଲି ଅଛି। ଆପଣଙ୍କୁ ଆଉ ଗୋଟେ ପାର୍ଟି କହିବ ସମାନ କାମ କରିବ, କିନ୍ତୁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି। ଆପଣଙ୍କୁ ସେଇ 50,000ରେ ରହିବେ ନା ନାଇଁ ଆପଣଙ୍କ ପୁଅ ଝିଅ ଭଲ ମନ୍ଦ ପାଇଁ ଅଲଗା ପାର୍ଟି ଚେଞ୍ଜ କରିବେ?
ଏଇଠି ଦେଖ, ଏଇଠି ଦେଖ, ନବୀନ ବାବୁ ହରେଇ ନେଇକି ବିଜେପି ଆଇଲା।
ସେ ଗୋଟେ ଜିନିଷ କହୁଛି।
କାନ୍ଦୁଛନ୍ତି ନା ନାଇଁ? ଆମ ନବୀନ ବାବୁ ଦରକାର।
20 ଦିଅ, ପଲିଥିନ୍ ବି ଚେଞ୍ଜ ହେଇଯିବ।
ଭାଇ, ଅଇନା ଲୋକ କାନ୍ଦୁଛନ୍ତି ନା ନାଇଁ? କାନ୍ଦୁଛନ୍ତି। ସେଇଟା କୁହ, ଯାହା କହୁଛ ଭଲ କୁହ, ନ କହିବ ଭାଇ।
ପୀୟୂଷ ଭାଇ ଭଳିଆ ଭାଇ କୋଉଠି ମିଳିବେନି।
ପୀୟୂଷ ଭାଇକି ଆମେ ସ୍ୱାଗତ କରୁଛୁ।
ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଯାଉଛି।